Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି, ତା ପ୍ରୋବାବଲ୍ କେଉଁ ମନ୍ଥରେ ହେଇପାରେ, ଆଉ ଯେଉଁ ରହିଲା OSSSର RI exam, ଦୁଇଟି ଯାକ ବହୁତ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ୍। ବର୍ତ୍ତମାନ ଖରା ଛୁଟି କାହା ପାଇଁ କେମିତି ହେଉନା କାହିଁକି, ଆମ କମ୍ପିଟେଟିଭ୍ ଲାଇନ୍ର ପିଲାମାନେ ଏଇ ଖରା ଛୁଟି କେବେ ଭୁଲି ପାରିନି, କାରଣ ବହୁତ ପାଠ ପଢ଼ିବା ପାଇଁ ପଡ଼ିବ। ଦୁଇଟି ମୁଖ୍ୟ ମୁଖ୍ୟ ଏକ୍ଜାମ୍ ଅଛି, ବହୁତ ସାରା ଆସ୍ପାରାଣ୍ଟ ଅଛନ୍ତି। ଇଭେନ୍ କି ଆର୍ଆଇରେ ତ 5.5 ଲକ୍ଷରୁ ଅଧିକ ପିଲା ଫର୍ମ ପକାଇଥିଲେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଜାଣିବା କେବେ ହେଇପାରେ ପ୍ରୋବାବଲ୍ ଏକ୍ଜାମ୍, ଆପଣଙ୍କୁ କିପରି ପଢ଼ିବା ପାଇଁ ପଡ଼ିବ, ଏକ୍ଜାମ୍ ଦୁଇଟି ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ସେ ବିଷୟରେ ଜାଣିବା। ତାହେଲେ ଆଉ ଜମା ସମୟ ନଷ୍ଟ କରିବାନି, ଭିଡ଼ିଓ ଏଥର ଆଗକୁ ବଢ଼ିବା। ତା ପୂର୍ବରୁ ମୋର କେବଳ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ହେବ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ପ୍ରଥମେ ଡିସ୍କସ୍ କରିବା ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ବିଷୟରେ। ବର୍ତ୍ତମାନ କ'ଣ ହେଇଛି, ସିଚୁଏସନ୍ କ'ଣ ଅଛି, ମୁଁ ଟିକେ ଆପଣଙ୍କୁ ବୁଝେଇ ଦେଉଛି। ପ୍ରଥମେ ଆପଣ ଜାଣନ୍ତୁ, ସବ୍ ଇନ୍ସପେକ୍ଟର ଏକ୍ଜାମ୍ କଣ୍ଡକ୍ଟ କରିବା ଉପରେ ହାଇକୋର୍ଟ ଗୋଟେ ଷ୍ଟେ ଅର୍ଡ଼ର ଲାଗିଥିଲା, ଓଭରେଜ୍ କେସ୍ ଯେଉଁ ପିଲା କରିଥିଲେ। ତାପରେ ବର୍ତ୍ତମାନ ସେ ଷ୍ଟେ ଅର୍ଡ଼ର ହଟିଯାଇଛି। ଏବେ ଏକ୍ଜାମିନେସନ୍ ଯେବେ ଇଚ୍ଛା ସେବେ OSSSC କରି, କ୍ଷମା କରିବେ, OPR ବି କରିପାରିବ। ଠିକ୍ ଅଛି, SI exam କଥା ମୁଁ ଏଠି ହେଉଛି। ତ ଏକ୍ଜାମ୍ ହେବ କେବେ? ଜୁନ୍ 23ରେ ଅଛି ପରବର୍ତ୍ତୀ ହିୟରିଂ। ତ ବହୁତ ପିଲା ଏଇ ଜିନିଷକୁ ନେଇ କନଫ୍ୟୁଜ୍ ହେଉଛନ୍ତି ଯେ ଜୁନ୍ 23 ପୂର୍ବରୁ ହେବ ନା ଜୁନ୍ 23 ପରେ ହେବ। ଠିକ୍ ଅଛି, ତ ଏଇ ଦୁଇଟି ଯେଉଁ ଚାନ୍ସେସ୍ ଅଛି, ତ ଏଇ ଦୁଇଟି ଚାନ୍ସେସ୍ ଭିତରେ ସବୁଠୁ ଯେଉଁଟା ମାନେ ପ୍ରାକ୍ଟିକାଲି ବହୁତ ହି କମ୍ଫର୍ଟେବଲି ଓଡ଼ିଶା ପୋଲିସ କରିପାରିବ, ତାହା ହେଉଛି 23 ଜୁନ୍ ପରବର୍ତ୍ତୀ ସମୟରେ, ଅର୍ଥାତ୍ ଜୁଲାଇ କିମ୍ବା ଅଗଷ୍ଟରେ। ଏ ଡେଟ୍ ମୁଁ ଆପଣଙ୍କୁ କ'ଣ ପାଇଁ ଦେଉଛି? ଫାଷ୍ଟ କଥା ଜାଣନ୍ତୁ ଯେ ବର୍ତ୍ତମାନ ଆମେ ଯଦି ଦେଖିବା, ଆଜି ଆସି ହେଇଗଲାଣି ମେ 20 ପାଖାପାଖି। ଠିକ୍ ଅଛି, ଆଉ 10ରୁ 11 ଦିନରେ ମେ ମାସ ଶେଷ ହେଇଯାଉଛି। ତ ନେକ୍ସଟ 10 ଟୁ 11 ଡେଜ୍ ଭିତରେ ଓଡ଼ିଶା ପୋଲିସ ପୋର୍ଟାଲ ଖୋଲିବ। କାହା ପାଇଁ? ଓଭରେଜ୍ ପିଲାମାନଙ୍କୁ ଆପ୍ଲାଏ କରିବା ପାଇଁ। ଦେନ୍ ତାପରେ ସେଣ୍ଟର ଚୁଜ୍ କରାଯିବ, କାରଣ ଯେଉଁ ପ୍ରିଭିୟସ୍ ଯେଉଁ ସେଣ୍ଟର ଥିଲା, ସେ ସେଣ୍ଟର ଏବେ ଆଭେଲେବଲ୍ ଅଛି ନା ନାହିଁ, ତାହା ଦେଖିବା ପାଇଁ ପଡ଼ିବ। ଦେନ୍ ଯେଉଁ ରିକ୍ରୁଟମେଣ୍ଟ ଏଜେନ୍ସି ଚେଞ୍ଜ ହେଇଛି କୁହାଯାଉଥିଲା, ତ ତାର କୋଶ୍ଚିନ୍ ସେଟ୍ ସେ କ'ଣ କରିବ? ସେ ନୂଆର ନିଜର ଗୋଟେ ନୂଆ ଯେଉଁ ନୂଆ ରିକ୍ରୁଟମେଣ୍ଟ ପାଇଁ ଯେଉଁ ନୂଆ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି, ସେ ସଂସ୍ଥା ନୂଆ କୋଶ୍ଚିନ୍ ସେଟ୍ ବନେଇବ ନା ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ସେଟ୍ ଥିଲା ସେଇଥିରେ ହିଁ କାମ ଚଳାଇଦେବ, ତାହା ଦେଖିବା ପାଇଁ ପଡ଼ିବ। ତ ଅନ୍ୟ ସମୟ ଆଉ ଗୋଟେ ଦେଖିବା, ଯଦି ପୁରୁଣା କୋଶ୍ଚିନ୍ ସେଟ୍ରେ କାମ ଚଳାଇଦେଲା ନୂଆ ସଂସ୍ଥା, ତାହେଲେ ଯେଉଁ ଆମ ଅଛି ରାଜ୍ୟ କଂଗ୍ରେସ, ସେ ଯେଉଁ ବିରୋଧ କରିଥିଲା, ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଛି, ସେ ମ୍ୟାଟର୍ ବି ଆସିବ। ତ ବହୁତ ସାରା ଅଛି ପ୍ରୋବ୍ଲେମ୍। ତ ଏତେ ଇଜି ହେବନି ଓଡ଼ିଶା ପୋଲିସକୁ 23 ଜୁନ୍ ପୂର୍ବରୁ ଏକ୍ଜାମ୍ କରିବା ପାଇଁ। ମୁଁ କହୁନି ଇମ୍ପସିବୁଲ୍, ହୁଏତ କରିପାରେ, କିନ୍ତୁ ବହୁତ ହି କମ୍ ଚାନ୍ସେସ୍ ଅଛି। ଏବଂ ଯାହା ଡିପାର୍ଟମେଣ୍ଟାଲ ଲେବୁଲରେ କଥାବାର୍ତ୍ତା ଚାଲିଛି, ଯାହା ଅଫିସ୍ ଭିତରେ କଥା ହେଉଛି ଯେ ଲେଟ୍ ହେବ, ଅର୍ଥାତ୍ ଜୁଲାଇ ଆଉ ଅଗଷ୍ଟ ହେଇ ହିଁ ଯିବ। ଠିକ୍ ଅଛି, ତ SI ପିଲା ଯେଉଁମାନେ ସିରିୟସ୍ ଆସ୍ପିରାଣ୍ଟ ଅଛ, ତୁମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି। ଖରା ଛୁଟିକୁ ଜମା ବି ୱେଷ୍ଟ କରନି। ଏମିତିରେ ବି ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟମାନଙ୍କ ପାଇଁ କିଛି ଛୁଟି ନଥାଏ ଯେପର୍ଯ୍ୟନ୍ତ ସେମାନେ ଜଏନିଂ କରିନଥାନ୍ତି। ତାହେଲେ ଏ ଯେଉଁ ଜୁଲାଇ ଆଉ ଅଗଷ୍ଟ ଏଇ ଦୁଇଟି ମନ୍ଥ ଅଛି, ଏଇ ଦୁଇଟି ପ୍ରୋବାବଲ୍ ମନ୍ଥ, ମ୍ୟାକ୍ସିମମ୍ 90% ଚାନ୍ସ ଅଛି ଜୁଲାଇ ଆଉ ଅଗଷ୍ଟରେ ହିଁ ଏକ୍ଜାମ୍ ହେବ। ଠିକ୍ ଅଛି, ଯଦି ଜୁଲାଇରେ ଟିକେ ବର୍ଷା ବହୁତ ଅଧିକ ହେଲା, ମାନେ ଲଗାତାର ଯେମିତି ଆମେ ଦେଖିଛେ ବନ୍ୟା ଭଳି ସିଚୁଏସନ୍ ହେଲା, ତାହେଲେ ସେ କଣ୍ଡିସନରେ ଅଗଷ୍ଟ ଯାଏଁ ଯାଇପାରେ। ନହେଲେ ଜୁଲାଇ ବହୁତ ହି ସୁଇଟେବୁଲ୍ ଟାଇମ୍, ଜୁଲାଇରେ ହିଁ ଆପଣଙ୍କୁ ଏକ୍ଜାମିନେସନ୍ ଦେଖିବା ପାଇଁ ମିଳିବ। ଆଉ ରହିଲା କଥା ଆପଣଙ୍କ ପ୍ରଶ୍ନ, ଅନଲାଇନ୍ରେ ଏକ୍ଜାମ୍ ହେବ ନା ଅଫଲାଇନ୍ ଏକ୍ଜାମ୍ ହେବ? ପ୍ରଥମ କଥା ଜାଣିଯାଆନ୍ତୁ, ଓଡ଼ିଶା ପୋଲିସ କ୍ଲିୟରଲି କହିଥିଲା ଆମେ CPSE ପାଇଁ ଅଫଲାଇନ୍ ଏକ୍ଜାମ୍ ହିଁ କରିବୁ। ତ ସେ ଅନୁଯାୟୀ ସବୁ ପିଲା ମାଇଣ୍ଡ ମେକଅପ୍ କରିନିଅନ୍ତୁ, ଅଫଲାଇନ୍ରେ ହିଁ ଆପଣ ଏକ୍ଜାମ୍ ହେବା ପାଇଁ ଯାଉଛି, OMR ସିଟ୍ରେ ଆପଣ ଏକ୍ଜାମିନେସନ୍ ଦେବେ। ତ ସେ ଅନୁଯାୟୀ ନିଜକୁ ପ୍ରିପେୟାର କରନ୍ତୁ। ଯାହା ସିଲାବସ୍ ସରିନି ଆରାମରେ ସାରନ୍ତୁ, ସଫିସିଏଣ୍ଟ ଟାଇମ୍ ଅଛି, ଆରାମ କଭର୍ କରନ୍ତୁ। ଲାଷ୍ଟ 15 ଡେ, 20 ଡେଜ୍ ହିଁ ମକ୍ ଦିଅନ୍ତୁ। ବର୍ତ୍ତମାନ ଆରାମରେ ସିଲାବସ୍ କଭର୍ କରନ୍ତୁ, ମନ ଦେଇ ପଢ଼ନ୍ତୁ, ଏକ୍ଜାମିନେସନ୍ ଆରାମରେ କ୍ରାକ୍ କରିକି ନିଜ ଯେଉଁ ସ୍ୱପ୍ନ ଦେଖିଛନ୍ତି ଗୋଟେ ସବ୍ ଇନ୍ସପେକ୍ଟର ହେବାର, ତାହାକୁ ପୁରା କରନ୍ତୁ। ବର୍ତ୍ତମାନ ଆମେ କଥା ହେବା OSSS ଦ୍ୱାରା ହେବାକୁ ଯାଉଥିବା ରେଭିନ୍ୟୁ ଇନ୍ସପେକ୍ଟର ବିଷୟରେ। ସେ ଗଲା ସବ୍ ଇନ୍ସପେକ୍ଟର, ଏବେ ଚାଲନ୍ତୁ ଜାଣିବା ରେଭିନ୍ୟୁ ଇନ୍ସପେକ୍ଟର ବିଷୟରେ। RI, ARI, Amin, ICDS supervisor, statistical field surveyor, ଏ ସମସ୍ତ ପଦବୀ ପାଇଁ କମ୍ବାଇନ୍ ରିକ୍ରୁଟମେଣ୍ଟ ହେଉଛି, ଯାହାକୁ CRE 4 କୁହାଯାଉଥିଲା 2023। ଆଜ୍ଞା ହଁ, 2023 ମସିହାର ଏକ୍ଜାମ୍ ଇଏ। 2023 ମସିହାର ରିକ୍ରୁଟମେଣ୍ଟ, 2024 ପୁରା ବର୍ଷ ଶେଷ ହେଇଗଲା, କିନ୍ତୁ ଏ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଇପାରିଲାନି। ଏବେ ଯଦି ଆମେ ଦେଖିବା, 2025ର ବର୍ଷ ଆସି ଅଧା ହେଲାଣି। ମୁଁ ଆପଣଙ୍କୁ ଆଉ ବାରମ୍ବାର କୁହେ, OSSS ଗୋଟେ ପାଟର୍ନ କାମ କରୁଛି, ତ ସେଇ ପାଟର୍ନକୁ ସେ ମେଣ୍ଟେନ୍ କରି ବର୍ତ୍ତମାନ ଯାଏଁ ରଖିଛି। ହୁଏତ ବହୁତ ସାରା ଚେଞ୍ଜେସ୍ ହେଲା ନୂଆ ଚେୟାରମ୍ୟାନ୍ ଆସିଲା ପରଠୁ, କିନ୍ତୁ ସ୍ପିଡ଼ ସେମିତି ହିଁ ଅଛି। ଟିକେ ଟାଇମ୍ ଲାଗିବ ନିଜକୁ ରିଭାଇଭ୍ କରିବା ପାଇଁ। ବହୁତ ଖରାପ ପରିସ୍ଥିତି ପଳେଇଥିଲା। ନିଜେ ଯେ ଆମ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ସେ ନିଜେ କହିଥିଲେ ଯେ OSSSର ଅସ୍ତିତ୍ୱ ହିଁ ନାହିଁ। ମାନେ ସେ ସଂସ୍ଥା କିପରି କାମ କରୁଥିଲା ଆପଣ ଜାଣନ୍ତୁ। ହୁଏତ କିଛି ରିପୋର୍ଟ ମାଗୁଥିବେ, ରିପୋର୍ଟ ଆସି ପହଞ୍ଚି ପାରୁନଥିବ, ଡାଟା ଦେଉନଥିବ, ବହୁତ ପ୍ରୋବ୍ଲେମ୍ ଥିଲା। କିନ୍ତୁ ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ କହିଦେଇଥିଲି।
OSSSC ପୁରା ଆମୂଳଚୂଳ ପରିବର୍ତ୍ତନ ଦେଇ ଆସିଲା, ଗୋଟେ କୋମା ଭିତରୁ ବାହାରକୁ ଆସିଛି, ବହୁତ ବଢ଼ିଆ ଏବେ ସ୍ମୁଥଲି କାମ ହେଉଛି। ଆପଣ କ୍ଲିଅରଲି ଜାଣନ୍ତୁ, ଜୁନ୍ ଲାଷ୍ଟ କିମ୍ବା ଜୁଲାଇ, ଏଇ 2 ମନ୍ଥ ଆପଣଙ୍କୁ ଦେଲି, ଜୁନ୍ ଲାଷ୍ଟ ବା ଜୁଲାଇ, ୟାରି ଭିତରେ ଆପଣଙ୍କୁ ଆର୍ଆଇର ଏକ୍ଜାମିନେସନ୍ ଦେଖିବା ପାଇଁ ମିଳିବ। ଜୁଲାଇ ଭିତରେ ଏକ୍ଜାମିନେସନ୍ ଶେଷ ହୋଇଯାଇଥିବ। ଏକଥା ଭଲ ଭାବରେ ଆପଣ ମାଇଣ୍ଡ ମାନିକି ଚାଲନ୍ତୁ। ଜୁଲାଇ ମନ୍ଥ ଶେଷ ସୁଦ୍ଧା, ଓକେ, ଏକ୍ଜାମିନେସନ୍ ପୁରାପୁରି କମ୍ପ୍ଲିଟ୍ ହେଇଯାଇଥିବ। ଆଉ ରହିଲା ଗୋଟେ ନେକ୍ସଟ ପ୍ରୋବାବଲ୍ ଡେଟ୍, ତାହେଲେ ଜୁନ୍ ମନ୍ଥ ଲାଷ୍ଟରେ ବି ହେଇପାରେ। ଆର୍ଆଇ ଆସ୍ପିରାଣ୍ଟ ଯେଉଁମାନେ ଅଛନ୍ତି, ଏଆର୍ଆଇ ଆସ୍ପିରାଣ୍ଟ ଅଛନ୍ତି, ବହୁତ କମ୍ ସମୟ ରହିଲା। ମନ ଧ୍ୟାନ ଦେଇ ପଢ଼ାପଢ଼ି କରନ୍ତୁ, ଆପଣ ସିଲାବସ୍କୁ ପୁରାପୁରି ଶେଷ କରନ୍ତୁ, କାରଣ ଆପଣଙ୍କ ପାଖରେ ଏସ୍ଆଇ ପିଲାଙ୍କଠୁ ବି ଟିକେ କମ୍ ଟାଇମ୍ ଅଛି। ଏସ୍ଆଇ ପିଲାଙ୍କ ତ ହୁଏତ ଜୁଲାଇ ଅଗଷ୍ଟ ଯାଏଁ ଯାଇପାରେ, କିନ୍ତୁ ଆପଣଙ୍କର ଜୁନ୍ ଲାଷ୍ଟ ବା ଜୁଲାଇ ଭିତରେ ହେଇଯିବ। କ'ଣ ପାଇଁ? କାରଣ ଆପଣଙ୍କର ସେଣ୍ଟର ଆଲୋକେସନ୍ ପରେ କୌଣସି ଇମ୍ପୋର୍ଟାଣ୍ଟ କାମ ନାହିଁ। ଏସ୍ଆଇ ପିଲାଙ୍କର କ'ଣ ନା ଓଭର ପିଲା ପୋର୍ଟାଲ୍ ଖୋଲାଯିବ, ତାଙ୍କ ଡାଟା ସ୍କ୍ରୁଟିନି କରାଯିବ, ତ ସେଠି ଟିକେ ଟାଇମ୍ ଲାଗିପାରେ। କିନ୍ତୁ ଆପଣଙ୍କର ଯେହେତୁ ଶେଷ ହେଉନି, ଆପଣଙ୍କ ଡାଇରେକ୍ଟ ବର୍ତ୍ତମାନ ଏକ୍ଜାମିନେସନ୍ ସେଣ୍ଟର ବଛା ହେଲା ପରେ ଆପଣଙ୍କ ଏକ୍ଜାମିନେସନ୍ କଣ୍ଡକ୍ଟ କରାଇ ଦିଆଯିବ। ଏବଂ ଯାହା ଡିପାର୍ଟମେଣ୍ଟାଲ ଲେବୁଲ୍ ଶୁଣାଯାଉଛି ଯେ ଆପଣଙ୍କର ଅଲରେଡ଼ି ଯେଉଁ ଏକ୍ଜାମିନେସନ୍ ପ୍ରୋସେସ୍ ଅଛି, ତାହାକୁ ଷ୍ଟାର୍ଟ କରିଦିଆଗଲାଣି। ଅର୍ଥାତ୍ କୋଶ୍ଚିନ୍ଠୁ ଆରମ୍ଭ କରି କେଉଁ କେଉଁ ସେଣ୍ଟର ଦିଆଯିବ, ତାହାର ବି ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ତ ଜୁନ୍ ଆଉ ଜୁଲାଇ ମନ୍ଥ ବହୁତ ଇମ୍ପୋର୍ଟାଣ୍ଟ ଆର୍ଆଇ ଆସ୍ପିରାଣ୍ଟ ପିଲାମାନଙ୍କ ପାଇଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଆର୍ଆଇ ପିଲାମାନଙ୍କ ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତା, ଏକ୍ଜାମ୍ OMR ବା ଅଫଲାଇନ୍ ହେବ ନା ଅନଲାଇନ୍ରେ ହେବ? ତ ପ୍ରଥମ କଥା ମୁଁ କହିଦେଉଛି, ତୁମେ ଗୋଟେ କଥା ଭଲରେ ମନରେ ପୂରେଇକି ରଖ, ଗୋଟେ ହାଇ ଚାନ୍ସେସ୍ ଅଛି DG OMR ହେଇପାରେ ଏଥର। ଠିକ୍ ଅଛି? DG OMR ତୁମେ ଜାଣିଛ କ'ଣ? ଅଲରେଡ଼ି ତା ବିଷୟରେ ଗୋଟେ ଭିଡ଼ିଓ ବନେଇ ଦେଇଥିଲି, ଯଦି ଦେଖିନ ତ ଥରେ ଯାଇ ଦେଖିନିଅ, ଆରାମସେ ସବୁ ଡାଉଟ୍ କ୍ଲିୟର ହେଇଯିବ। ତ DG OMR ଗୋଟେ ନୂଆ ସ୍କିମ୍ ଆସିଛି, ଯାହାକୁ ବର୍ତ୍ତମାନ ଜୁନିୟର ଟିଚର ଇଏରେ ବି କରାଯାଇଛି, ଯେଉଁ ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର ଯେଉଁ ଏକ୍ଜାମିନେସନ୍ ହେଇଥିଲା। ଠିକ୍ ଅଛି? ଏଇ ଦେଖିପାରିବେ, ଏଇ ଯେଉଁ ଏକ୍ଜାମିନେସନ୍ ସବୁ କରାହେଇଥିଲା। ତ ସେଇ DG OMRକୁ ବି ଏଠି ହୁଏତ କରାଯାଇପାରେ, କିମ୍ବା ଯଦି ବି ଅନଲାଇନ୍ କରାଯିବ, ତାହେଲେ ଗୋଟେ ବଢ଼ିଆ ରେପୁଟେଡ଼ ସଂସ୍ଥାକୁ ଦେଇକି ହିଁ କରାଯିବ। କାରଣ ପୂର୍ବଥର ଯେଉଁ ପରିବାର ଏକ୍ଜାମିନେସନ୍ରେ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା, ସେମିତି କିଛି ପ୍ରୋବ୍ଲେମ୍ ନ ହେଉ। ତ ଏକ୍ଜାମିନେସନ୍ ପ୍ରାୟତଃ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି, ଯଦି ଆପଣ ମୋତେ ପଚାରିବେ, ଡିପାର୍ଟମେଣ୍ଟ ଲେବୁଲ୍ରୁ ଯାହା ଶୁଣିବା ପାଇଁ ମିଳୁଛି ଆଣ୍ଡ ଦେନ୍ ଯାହା ଅଫିସରୁ ଶୁଣିବା ପାଇଁ ମିଳୁଛି, 80%ରୁ ବି ଅଧିକ ଚାନ୍ସେସ୍ ଅଛି ଯେ ଅନଲାଇନ୍ରେ ହିଁ ହେବ। ବାକି DG OMR ହେବ ନା ଆପଣଙ୍କ ଯେଉଁ ରହିଲା ନର୍ମାଲ୍ ଯେମିତି CBRT mode ଥାଏ, ସେମିତି ହେବ। ଠିକ୍ ଅଛି? କିନ୍ତୁ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ଅନଲାଇନ୍ ହେବ। 80 କ'ଣ, 90% ବି ଆପଣ ମାନିକି ଚାଲନ୍ତୁ, 90% ବି ଅଧିକ ଚାନ୍ସେସ୍ ଅଛି ଅନଲାଇନ୍ରେ ହିଁ ଏକ୍ଜାମ୍ କରିବା ପାଇଁ ଯାଉଛି। କାରଣ ଅନଲାଇନ୍ଟା ବହୁତ ସୁବିଧା ହେଇଥାଏ, କୋଶ୍ଚିନ୍ ପେପର୍ ଲିକ୍ର କୌଣସି ଟେନସନ୍ ନଥାଏ, କରପ୍ସନ୍ ମାନେ ଯେଉଁ କଥା କୁହନ୍ତି ବହୁତ କମ୍ ଥାଏ। ହଁ, କିନ୍ତୁ ଯଦି ଗୋଟେ ଭଲ ସଂସ୍ଥାକୁ ଦିଆଯିବ, ଯାହା ରେପୁଟେସନ୍ ଭଲ ଥିବ, ତାହେଲେ ଆଉ କିଛି ସନ୍ଦେହ ରହିବନି, ଯେମିତି TCS ଭଳି ସଂସ୍ଥା ରହିଲା। ତ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି, କହିଦେଲି, 90%ରୁ ବି ଅଧିକ ଚାନ୍ସେସ୍ ଅଛି ଏକ୍ଜାମିନେସନ୍ ଅନଲାଇନ୍ରେ ହେବା ପାଇଁ ଯାଉଛି। 100% କେବେ କିଛି କହିବା ଉଚିତ ନୁହଁ। 90%ରୁ ଅଧିକ ଚାନ୍ସେସ୍ ଅଛି ଏକ୍ଜାମ୍ ଅନଲାଇନ୍ ହେବ। ବାକି DG OMRରେ ବି ହୋଇପାରେ। DG OMR ବର୍ତ୍ତମାନ ଆପଣ ଜାଣିଛନ୍ତି ଗୋଟେ ଟେଷ୍ଟିଂ ପର୍ପଜ୍ରେ ଆରମ୍ଭ ହେଇଛି। ଏହାର ସକ୍ସେସ୍ କିପରି ହେଉଛି ଦେଖିଲା ପରେ ଏହାକୁ ଆର୍ଆଇରେ ହିଁ କରାଯିବ। ତ ଆପଣ ଜାଣିଛନ୍ତି, ମେ ମନ୍ଥ ଏଣ୍ଡରେ ଆପଣଙ୍କ ଯେଉଁ ସାଂସ୍କ୍ରିଟ ଟିଚର, ହିନ୍ଦୀ ଟିଚର ଆଉ PET teacher ହେଲେ ତାଙ୍କ ଏକ୍ଜାମ୍ ଅଛି। ଏ ଏକ୍ଜାମ୍ଟିକୁ DG OMR କରାଯିବ। ଏହାର ସକ୍ସେସ୍ ରେଜଲ୍ଟକୁ ଦେଖିଲା ପରେ ହିଁ ଆମେ କହିପାରିବା ଏହାକୁ ପରବର୍ତ୍ତୀ ସମୟରେ ଆର୍ଆଇରେ ଇମ୍ପ୍ଲିମେଣ୍ଟ କରାଯିବ। ତ ସେ ଅନୁଯାୟୀ ନିଜକୁ ପ୍ରିପେୟାର କରି ରଖନ୍ତୁ। ଏକ୍ଜାମିନେସନ୍ ମୋଡ଼୍ ଯାହା ହେଉଛି ନା ହେଉ କାହିଁକି, ଆପଣ ସିଲାବସ୍ ସେମ୍ ରହିବ, ଆପଣଙ୍କ ପଢ଼ା ସେମ୍ ରହିବ, ଯିଏ ପାଠ ପଢ଼ିବ ସିଏ ଚାକିରି କରିବ। ତାହେଲେ ଏଇ ଜିନିଷ ଭଲରେ ବୁଝିଯାଆନ୍ତୁ। ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋର ପୁଣି ଗୋଟିଏ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଏହିପରି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥି ଭିତରେ ସେୟାର କରିବା ଭୁଲିବେନି। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।